ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ସେସେଲସର ସର୍ବୋଚ୍ଚ ସମ୍ମାନ। ରାଷ୍ଟ୍ରପତି ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ କଲେ ସମ୍ବୋଧନ। କହିଲେ, ଭାରତ ସ୍ଥଳ ଏବଂ ସମୁଦ୍ରରୁ ଆକାଶ ପର୍ଯ୍ୟନ୍ତ ସବୁ ଅଛି ସୁରକ୍ଷିତ। ବିଜେପି ସରକାରରେ ଦେଶର ହୋଇଛି ବିକାଶ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେସେଲସର ପାର୍ଲାମେଣ୍ଟକୁ କଲେ ସମ୍ବୋଧନ। ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବିଶ୍ୱର 20ଟି ଦେଶର ସଂସଦକୁ କଲେଣି ସମ୍ବୋଧନ। ପରବର୍ତ୍ତୀ ଖବର, ଆଜି ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ଆଜି ପୁରୀ ଶ୍ରୀମନ୍ଦିରରେ ଦିନ 1ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଆମେରିକାର ଆଠ ସାମରିକ ଘାଟିକୁ ଧ୍ୱଂସ କଲା ଇରାନ। ଏବେ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ, ଥରିଲା ସାରା ବିଶ୍ୱ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେସେଲସର ରାଷ୍ଟ୍ରପତିଙ୍କ ସହିତ 1 ବିଲିୟନ ଡଲାର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି, ଯାହାଦ୍ୱାରା ଏବେ ଭାରତର ସବୁ ଖାଦ୍ୟ ସାମଗ୍ରୀ ସେସେଲସ ଯିବ, ଦେଶର ଚାଷୀ ହେବେ ଉପକୃତ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଟନାଗଡ଼କୁ ଦେଲେ ବଡ଼ ଭେଟି। ପାଟନାଗଡ଼ରେ ହବ ଅଟଳ ବସ୍ ଷ୍ଟାଣ୍ଡ। ଏଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରରେ ପାଖାପାଖି 2100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ତାହା ସହିତ ଭୁବନେଶ୍ୱରରେ ହଜାର ହଜାର ଲୋକଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ। ଆମେରିକାକୁ ସହଯୋଗ କରୁଥିବାରୁ କତାର ଓ ବାହାରିନ ଉପରେ ବଡ଼ ଆକ୍ରମଣ କଲା ଇରାନ। ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ପାର୍କରେ ଲାଗିବ ସୋଲାର ଲାଇଟ୍, ଯାହାଦ୍ୱାରା ବିଦ୍ୟୁତ ଆଉ ଖର୍ଚ୍ଚ କରିବେନି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା। ଭାରତରେ ମହଙ୍ଗା ହେବ ବିମାନ ଟିକଟ ଦର, କାରଣ 38,000 କୋଟିର କ୍ଷତି ସହିଲେ ବିମାନ କମ୍ପାନୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୁଲାଇ 1ରୁ ଅଜାଡ଼ିବ ପ୍ରବଳ ବର୍ଷା। 2 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ, ଗଭୀର ଅବପାତର ରୂପ ନେବ, ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାରେ ଆବର୍ଜନାରୁ ପ୍ରସ୍ତୁତ ହେବ ଅଙ୍ଗାର। ଏଥିପାଇଁ ଭୁବନେଶ୍ୱରରେ 4 ଏକର ଜମିରେ ହେବ ନୂଆ ପ୍ଲାଣ୍ଟ। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ ଲିକ୍ ଘଟଣା, ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଲା। ଓଡ଼ିଶାର ଏପର୍ଯ୍ୟନ୍ତ ତାମିଲନାଡୁରେ 13 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମା ମାନେ ବିକାଶର ନେତୃତ୍ୱ ନେବେ। ଓଡ଼ିଶାର ଏସ୍ଏଚ୍ଜି ମହିଳାମାନେ ଅନ୍ୟ ଲୋକଙ୍କୁ ଚାକିରି ଦେବେ, ସେମାନଙ୍କୁ ଏବେ ଉଦ୍ୟୋଗୀ କରାଯିବ। ଏନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ ଲକ୍ଷ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ଟଙ୍କା। ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ କେବେ ମିଳିବ ଟଙ୍କା, ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କୁ ସଶକ୍ତ କରାଇବା ପାଇଁ ଦେଶରେ ଆରମ୍ଭ କରିଥିଲେ ଇ ଶ୍ରମ ପୋର୍ଟାଲ। ଏବେ ଉତ୍ତରପ୍ରଦେଶର ବିଜେପି ସରକାର, ମଧ୍ୟପ୍ରଦେଶର ବିଜେପି ସରକାର, ରାଜସ୍ଥାନ ଓ ହରିୟାଣା, ଛତିଶଗଡ଼ର ବିଜେପି ସରକାରମାନେ ଇ ଶ୍ରମ କାର୍ଡଧାରୀଙ୍କୁ 500ରୁ 1500 ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇ ଶ୍ରମ କାର୍ଡଧାରୀଙ୍କୁ ଚତୁର୍ଥ କିସ୍ତିରେ 1000ରୁ 1500 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ସବୁ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଭଳି ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ, ଛାଡ଼ ହେଲା ଚାଷୀ ଋଣ ଟଙ୍କା। କେତେ ଟଙ୍କା ଛାଡ଼ ହେଲା ଜାଣି ନିଅନ୍ତୁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ କଂଗ୍ରେସ ଦଳ ବିଭିନ୍ନ ରାଜ୍ୟରେ ନୂଆ ନୂଆ ଯୋଜନା ଆଣୁଛି। ତେଲେଙ୍ଗାନା ସରକାର ପୁଣି ଥରେ ତେଲେଙ୍ଗାନା ଚାଷୀଙ୍କ 50,000 ଋଣ ଟଙ୍କା ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ସରକାର ଯେଭଳି ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିଛନ୍ତି, ଓଡ଼ିଶା ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ ମୋହନ ମାଝୀ? ପରବର୍ତ୍ତୀ ଖବର, ଜୁନାଗଡ଼ ନା ଦାଦନଗଡ଼? ଦାଦନ ଖଟିବା ପାଇଁ ଯାଇ ଆଖି ବୁଜିଲେ ଶ୍ରମିକ, ପରିବାର ଲୋକେ ହନ୍ତସନ୍ତ। ଡବଲ ଇଞ୍ଜିନ ସରକାର କେବେ ରଖିବ ନିଜର ପ୍ରତିଶ୍ରୁତି, ସେ ନେଇ ଆସିଲା ବଡ଼ ପ୍ରଶ୍ନ। ସେପଟେ ବିକାଶର ଡେଣ୍ଡୁମ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ହେଲେ ଥମୁନି ଦାଦନର ଚିତ୍କାର। ଗୋଟିଏ ପଟେ ଚାଲିଛି ବିକାଶର ଧାରା, ଓଡ଼ିଶା ସାରା ପ୍ରଚାର, ଆଉ ଅନ୍ୟପଟେ କଳାହାଣ୍ଡିରୁ ଆସିଛି ଦାଦନ ମୃତ୍ୟୁର ହୃଦୟ ବିଦାରକ ଚିତ୍ର। ମାତ୍ର 35 ଦିନ ଭିତରେ ଜୁନାଗଡ଼ ବ୍ଲକରୁ 3 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍ ରହିଛି। ଗୋଟିଏ ପଟେ ଓଡ଼ିଶାକୁ ଦାଦନ ମୁକ୍ତ କରିବା ପାଇଁ ମୋହନ ମାଝୀ ବଡ଼ ବଡ଼ ଭାଷଣ ଦେଉଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶା ହୋଇପାରିନି ଦାଦନ ମୁକ୍ତ। ଓଡ଼ିଶାରେ ବସୁନି ବଡ଼ କାରଖାନା, ଯାହାଦ୍ୱାରା ଓଡ଼ିଶାର ଶହ ଶହ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଜୀବନ ହାରୁଛନ୍ତି, ଯାହାକୁ ନେଇ କଂଗ୍ରେସ, ବିଜେଡି ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟ ଥ୍ରୀ କଲର। ଜୁଲାଇ 5 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ପ୍ରଦାନ କରିବେ ସମ୍ମାନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ଭୁବନେଶ୍ୱରରେ ପାଖାପାଖି 200 ହିତାଧିକାରୀଙ୍କୁ ଆଜି ନୂଆ ରାସନ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ପାଖାପାଖି ଆହୁରି 20,000ରୁ 30,000 ଭୂତ ହିତାଧିକାରୀଙ୍କ ରାସନ କାର୍ଡ ଆଜିଠାରୁ କଟାଯିବ। ଏପର୍ଯ୍ୟନ୍ତ 5,46,000 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଯେଉଁମାନେ ରାସନ କାର୍ଡରେ ଆଧାର କାର୍ଡକୁ ପଞ୍ଜୀକରଣ ନ କରାଇବେ, ସେମାନଙ୍କ ରାସନ କାର୍ଡ ଆଜିଠାରୁ କଟାଯିବ। ଯଦି ଆପଣ ପୂର୍ବରୁ ରାସନ କାର୍ଡରେ ଆଧାର କାର୍ଡକୁ ଲିଙ୍କ କରିଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ କଟିବ ନାହିଁ। ଏନେଇ ଓଡ଼ିଶା ସରକାର ଦେଲେ ବଡ଼ ସୂଚନା। ଖବର, ଯଦି ଆପଣ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇସ୍ରୋରେ 200 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 20 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା କିମ୍ବା ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବେ, ତେବେ ସେ ଇସ୍ରୋର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରତି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସୂର୍ଯ୍ୟ କିରଣର ମାତ୍ରା କମିବାରେ ଲାଗିଛି। ସାରା ଭାରତରେ ଦେଖାଦେବ ସୌର ଶକ୍ତିର ସଙ୍କଟ, ଯାହାଦ୍ୱାରା ଆଗାମୀ ଦିନରେ ସୋଲାର ମେସିନ୍ ବ୍ୟବହାର କରୁଥିବା ଲୋକମାନଙ୍କୁ କମ ବିଦ୍ୟୁତ ମିଳିବ ବୋଲି ଖବର ଆସିଛି। ପ୍ରତି ଖବର, 30 ବର୍ଷରେ 50 ରୋଗ, ରୋଗିଣା ହେଉଛି ଆଜିର ଯୁବପିଢ଼ି, ସାଇଲେଣ୍ଟ କିଲର ସାଜିଛି ରୋଗ। ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ କେମିକାଲ ଖାଦ୍ୟ ସାମଗ୍ରୀ ଖାଇ ସେପଟେ ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ କେମିକାଲ ଖାଦ୍ୟ ଖାଇ ଦେଶର ଯୁବପିଢ଼ିମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଖବର, ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲା କକ୍ରୋଚ ଜନତା ପାର୍ଟି। ଦିଲ୍ଲୀର ଯନ୍ତର ମନ୍ତରରେ ପୁଣି ତେଜିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ହଜାର ହଜାର ଯୁବପିଢ଼ି କଲେ ଆନ୍ଦୋଳନ। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହବ। ବାଦ ପଡ଼ିବେ ପୁରୁଣା ମୁହଁ, ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବାଂଲାଦେଶ ଫେରିବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଖୁବ୍ ଶୀଘ୍ର ଭାରତ ଛାଡ଼ି ବାଂଲାଦେଶ ଯିବେ ବୋଲି ସୂଚନା ଦେଇଛନ୍ତି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ବଡ଼ ସଫଳତା। ବିଜେପିରେ ସାମିଲ ହେବେ ଟିଏମସିର ଲଢୁଆ ସାଂସଦ ମହୁଆ ମୈତ୍ରୀ, ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରେ ଆରମ୍ଭ ହେବ ଅମରନାଥ ଯାତ୍ରା। ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଟୋକନ ଲ୍ୟାପ୍ସ ଭୟରେ ଚିନ୍ତାରେ ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ କରଜ ଟଙ୍କା ଶୁଝି ପାରୁନାହାନ୍ତି ଚାଷୀ। ଗତ କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ଧାନ ଉଠାଇବା ପାଇଁ ମଣ୍ଡିକୁ ଟାର୍ଗେଟ ଆସିଥିଲା, କିନ୍ତୁ ଦଲାଲଙ୍କ ଧାନ ଉଠୁଛି, ପ୍ରକୃତ ଚାଷୀଙ୍କ ଧାନ ଉଠୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 8ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି। 15 ଦିନ ହବ ଓଡ଼ିଶା ଛୁଇଁଲାଣି ମୌସୁମୀ ବର୍ଷାର ଦେଖା ନାହିଁ, ସଙ୍ଗୀନ ହେଲାଣି ଗଜା ମରୁଡ଼ି ସ୍ଥିତି। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜୁନ ମାସରେ ଜମିରେ ବିହନ ବୁଣିଥାଏ ଚାଷୀ, ଏଥର ବିହନ ବୁଣି ନାହାନ୍ତି। ବର୍ଷା ନଥିବାରୁ 8ଟି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେବେ ବନ୍ଦ ହବ ମଦ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ମହିଳା କଲେ ବଡ଼ ଆନ୍ଦୋଳନ, ଚିନ୍ତାରେ ଡବଲ ଇଞ୍ଜିନ ସରକାର। ମଦ ପାଇଁ କାହା ହାତରୁ ଶଙ୍ଖା ଭାଙ୍ଗୁଛି, ମଥାରୁ ସିନ୍ଦୁର ଲିଭୁଛି। ଅଳ୍ପ ବୟସରେ କାହା ସଂସାର ଉଜାଡ଼ି ଦେଉଛି ମଦ। କିଏ ବାପ ଛେଉଣ୍ଡ ହେଉଛି ତ କିଏ ସନ୍ତାନ ହରା ହେଉଛି। ଅନ୍ୟପଟେ ମଦରୁ ରାଜସ୍ୱ ପାଉଛନ୍ତି ଓଡ଼ିଶା ସରକାର। 10,000 କୋଟି ଟଙ୍କା ରାଜସ୍ୱ ପାଉଥିବାରୁ ଓଡ଼ିଶାରେ ମଦ ବନ୍ଦ କରୁନାହାନ୍ତି ବିଜେପି ସରକାର। ଗୋଟିଏ ପଟେ ବିଜେଡି ଶାସନରେ ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଥିଲା ବିଜେପି। ଏବେ ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ମଦ ବନ୍ଦ କରିବ, କିନ୍ତୁ ସରକାର ଗଠନ ହେବାର 2 ବର୍ଷ ପୂରିଗଲାଣି, ଏପର୍ଯ୍ୟନ୍ତ ଓଡ଼ିଶାରେ ମଦ ବନ୍ଦ ହେଉନଥିବାରୁ ବଲାଙ୍ଗୀରଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାର ଶହ ଶହ ମହିଳା ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ବୋଷ୍ଟନରେ ପୁଣି ଅଦିନିଆ ରଥଯାତ୍ରା। ଇସ୍କନର ମନମାନିକୁ ନେଇ ଓଡ଼ିଶାରେ ତୀବ୍ର କରାଗଲା ବିରୋଧ। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶାରେ ମହିଳାମାନେ ବିକାଶର କେବଳ ଅଂଶୀଦାର ହେବେ ନାହିଁ, ଓଡ଼ିଶାର ନେତୃତ୍ୱ ନେବେ ଆଗାମୀ ଦିନରେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଏଚ୍ଜି ମହିଳାମାନଙ୍କୁ କଲେ ପ୍ରଶଂସା। ପରବର୍ତ୍ତୀ ଖବର, ଖଣିରୁ ରାଜସ୍ୱ ଟଙ୍କା ପାଇ ମାଲାମାଲ ହେଉଛନ୍ତି ମୋଦି ଓ ମୋହନ ସରକାର, କିନ୍ତୁ ଖଣି ଅଞ୍ଚଳରେ ଯାଉଛି ଲୋକଙ୍କ ଜୀବନ। 9 ବର୍ଷ ବିତିଲା, ଖଣି ଅଞ୍ଚଳରେ ହଜାର ହଜାର ଲୋକ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। ସେପଟେ ରୋଗିଣା ହେଉଛି ସମ୍ବଲପୁର ଜିଲ୍ଲାର ଶିଳ୍ପାଞ୍ଚଳ ରେଙ୍ଗାଲି। ଏହାକୁ ଜିଲ୍ଲାର ସର୍ବାଧିକ ଯକ୍ଷ୍ମା ପ୍ରବଣ ବ୍ଲକ ଭାବେ ଚିହ୍ନଟ କରାଯାଇଛି। ରେଙ୍ଗାଲିରେ ଅଧିକ ଖଣି ରହିଥିବାରୁ ପାଖାପାଖି ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି ଏବଂ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଅନ୍ୟପଟେ ଖଣିରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ଖଣି ଅଞ୍ଚଳର ଗରିବ ଲୋକମାନଙ୍କୁ ସବୁ ସୁବିଧା ଯୋଗାଇ ଦେଉନଥିବାରୁ ଲୋକମାନେ ଏବେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି। ଖବର, ବର୍ଷାର ଦେଖା ନାହିଁ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ମୋହନ ମାଝୀଙ୍କ ମାଳ ମାଳ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ପଞ୍ଚାୟତବାସୀ। ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ବଦଳରେ ଲୋକଙ୍କୁ ମିଳୁଛି ଡବଲ ଧୋକା। ଗୋଟିଏ ପଟେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ଲୋକମାନେ ପାହାଡ଼ ଉପରେ ଥିବା ଚୁଆ ପାଣି ପିଇ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୋହନ ମାଝୀ ଜଳସେଚନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପାନ୍ତ ଅଞ୍ଚଳର ଆଦିବାସୀ ଗାଁକୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଗ୍ରାମବାସୀ କଲେ ଜୋରଦାର ଆନ୍ଦୋଳନ। ପରବର୍ତ୍ତୀ ଖବର, ଯୌତୁକ ଟଙ୍କା ମାଗୁଥିଲେ ରୁହନ୍ତୁ ସାବଧାନ। ଯୌତୁକ ନିର୍ଯାତନା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟଣା, ସ୍ୱାମୀ ସମେତ ଶାଶୁ ଶ୍ୱଶୁର ଏବଂ ନଣନ୍ଦକୁ ମିଳିଲା କଡ଼ା ଜେଲ ଦଣ୍ଡ। ଗୋଟେ କନ୍ଧମାଳ ଜିଲ୍ଲାରେ ଯୌତୁକ ନିର୍ଯାତନା ଯୋଗୁଁ ବୋହୂର ମୃତ୍ୟୁ ହୋଇଛି। ଏହି ମାମଲାରେ କୋର୍ଟ ସ୍ୱାମୀ ସମେତ ଶାଶୁ ଶ୍ୱଶୁର ନଣନ୍ଦକୁ 10 ବର୍ଷ ଜେଲ ସହ ଜରିମାନା ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ମାନୁନାହାନ୍ତି ବାଲି ମାଫିଆ। 50 କୋଟି ଟଙ୍କାର ବାଲି ଠୁଳ, ପୁଲିସ ସୁରକ୍ଷାରେ ଯାଉଛି ମାଫିଆଙ୍କ ଗାଡ଼ି। ଏପଟେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ଉପର ମୁଣ୍ଡରେ ବର୍ଷା ବଢ଼ିଲେ ଆଉ କିଛି ଦିନ ମଧ୍ୟରେ ନଦୀରେ ପାଣି ଆସିଯିବ। ପାଣି ଆସିବା ପୂର୍ବରୁ ଏବେ ଦିନରାତି ବାଲି ବୁହା ଚାଲିଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ବାଲିର ପାହାଡ଼ ତିଆର କରିସାରିଲେଣି। ରାଜରାସ୍ତାରେ ଦିନରାତି ବାଲି ବୁହା ଚାଲିଛି ରାଜ୍ୟ ସରକାରଙ୍କ ନାକ ତଳେ। ଏପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ପରବର୍ତ୍ତୀ ଖବର, ଡିସିବି ବ୍ୟାଙ୍କର ଋଣ କେଳଙ୍କାରୀ, ନକଲି କାଗଜପତ୍ରରେ ଦିଆଯାଇଛି 17 ଲକ୍ଷ ଟଙ୍କାର ଋଣ। ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ବ୍ୟାଙ୍କ ଅଧିକାରୀ, ଆରମ୍ଭ ହେଲା ତଦନ୍ତ। ଖବର, ବଦଳିଲା ସରକାର, ବଦଳିଲା ନାହିଁ ଗରିବ ଲୋକଙ୍କ ଭାଗ୍ୟ। ଗାଁକୁ ନାହିଁ ପକ୍କା ରାସ୍ତା। କାଳବୈଶାଖୀ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଏହି ଟଙ୍କାକୁ ହରିଲୁଟ କରାଯାଉଛି। ଲୋକଙ୍କୁ ମିଳୁନି ପକ୍କା ରାସ୍ତା, ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ। ଏପଟେ କିଛି ମୁଷ୍ଟିମେୟ ଲୋକମାନେ ଏହି ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି, ଯାହାକୁ ନେଇ ଗ୍ରାମାଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାରରେ ଓଡ଼ିଶାର ଧନୀ ଲୋକଙ୍କୁ ମିଳୁଛି ପିଏମ୍ ଆବାସ ଯୋଜନାରେ ପକ୍କା ଘର, ଗରିବ ଲୋକମାନଙ୍କୁ ମିଳୁନି ପକ୍କା ଘର। ମୋହନ ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ହଜାର ହଜାର ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି, କିନ୍ତୁ ଏହି ପକ୍କା ଘର ଗରିବ ଲୋକଙ୍କୁ ମିଳୁନି। କେବଳ ରାଜନୀତିରେ ସକ୍ରିୟ ଥିବା ଲୋକଙ୍କ ପରିବାର ଓ କିଛି ଧନୀ ଶ୍ରେଣୀର ଲୋକଙ୍କୁ ପକ୍କା ଘର ଦିଆଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ବିଜେଡି ଶାସନରେ ବିଜେଡି ସରକାର ଉପରେ ପ୍ରଶ୍ନ ଉଠାଉଥିଲା। ବିଜେଡ଼ିର ନେତାକର୍ମୀମାନେ ପିଏମ୍ ଆବାସ ଯୋଜନାରେ ପକ୍କା ଘରକୁ ହରିଲୁଟ କରୁଥିଲେ। ଏବେ ବିଜେପି ସରକାରରେ ମଧ୍ୟ ଗରିବ ଲୋକଙ୍କୁ ମିଳୁନି ପକ୍କା ଘର, ଧନୀ ଶ୍ରେଣୀର ଲୋକଙ୍କୁ ମିଳୁଛି ପକ୍କା ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବ୍ୟାଙ୍କରୁ କଟିଯିବ ସବୁ ଟଙ୍କା। ଗୋଟିଏ ଓଟିପି ପାଇଁ ବ୍ୟାଙ୍କ ଖାତାରୁ ଚାଲିଗଲା 4 ଲକ୍ଷ ଟଙ୍କା, କେନ୍ଦ୍ର ସରକାର ଦେଶବାସୀକୁ କଲେ ସତର୍କ। ଗୋଟିଏ ପଟେ ସାଇବର ଲୁଟେରାମାନେ ଏବେ ଲୋକମାନଙ୍କୁ ବିଭିନ୍ନ ଅଫର ଦେଇ ଲୁଟ୍ କରିବାରେ ଲାଗିଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ଯୋଜନାରେ ଯଦି ଆପଣ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଆପଣ ସେହି OTP ଦିଅନ୍ତୁ, ଆପଣଙ୍କୁ କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନାଠୁ ଆରମ୍ଭ କରି ଲାଡଲି ବେହେନା ଯୋଜନାରେ ମଧ୍ୟ ସାମିଲ କରାଯିବ। ଆପଣଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ମିଳିବ, ଯାହାକୁ ନେଇ ଲୋକମାନେ ଜାଣିପାରୁନାହାନ୍ତି। ସାଇବର ଲୁଟେରାଙ୍କୁ ନିଜର OTP ଦେଇ ଦେଉଛନ୍ତି। ଫଳରେ ମହାରାଷ୍ଟ୍ରର କିଛି ଲୋକଙ୍କ ବ୍ୟାଙ୍କ ଖାତାରୁ 4 ଲକ୍ଷ ଟଙ୍କା କଟିଯାଇଛି। ସେହିପରି ଓଡ଼ିଶାର ଦୁଇ ଜଣ ମହିଳାଙ୍କ ଠାରୁ ସୁଭଦ୍ରା ଯୋଜନା ନାଁରେ ହରିଲୁଟ୍ ହୋଇଛି। ସୁଭଦ୍ରା ଯୋଜନା ନାଁରେ ସେମାନଙ୍କ ପାଖକୁ ଅଜଣା ଲିଙ୍କ ପଠାଯାଉଛି। ସେହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଉଛି। ଯଦି ଆପଣଙ୍କ ପାଖକୁ ଏଭଳି କିଛି ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇ।